ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା 3 ପଇସା ବୃଦ୍ଧି ପାଇଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 6 ପଇସା ଲେଖାଏଁ ବଢ଼ିଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 89 ପଇସାରୁ 92 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 93 ପଇସାରୁ 96 ପଇସା, ଡିଲକ୍ସ ଭଡ଼ା 1 ଟଙ୍କା 29 ପଇସାରୁ 1 ଟଙ୍କା 35 ପଇସା, ଏସି ଡିଲକ୍ସ 1 ଟଙ୍କା 57ରୁ 1 ଟଙ୍କା 63 ପଇସାକୁ ବୃଦ୍ଧି ହୋଇଛି। ଅନ୍ୟପକ୍ଷରେ ସୁପର ପ୍ରିମିୟମ ବସ୍ ଭଡ଼ା 2 ଟଙ୍କା 44ରୁ 2 ଟଙ୍କା 53 ପଇସାକୁ ବଢ଼ିଛି। ତୈଳ ଦର ବୃଦ୍ଧି ପାଇବା ପରେ ଏହି ନିଷ୍ପତ୍ତି ହୋଇଛି।
ମାଧ୍ୟମରେ ସରକାର ବସ୍ ଭଡ଼ା ବଢ଼େଇଛନ୍ତି। ଆମର 2 ଟଙ୍କା ଡିଜେଲ ରେଟ୍ ବଢ଼ିଲେ ଗୋଟେ ପଇସା ବଢ଼େ। ଯେହେତୁ 6 ଟଙ୍କା ବଢ଼ିଛି, 3 ପଇସା ଏକ୍ସପ୍ରେସରେ, ଅର୍ଡ଼ିନାରୀରେ 3 ପଇସା ଏବଂ ଡିଲକ୍ସରେ ତା ଡବଲ 6 6, ଏଥିରେ 6, ସେଥିରେ 6 ଏବଂ ସୁପର ଡିଲକ୍ସରେ 9 ପଇସା ବଢ଼ିଛି। ଆମେ ବସ୍ ଭଡ଼ା ବଢ଼ିବା ପରେ ନୁହେଁ, ଆମେ ଚାହୁଁଛୁ ଡିଜେଲ ରେଟ୍ ଟିକେ କମ୍ କରିଦିଆଯାଉ, ଯାହାଫଳରେ ବସ୍ ଭଡ଼ା ବଢ଼ିଲେ ସାଧାରଣ ଲୋକଙ୍କୁ ବାଧେ।